ହଁ, ବାହାରିଲା ରେ। ଆରେ ବାହାରିଲା ଏଇଠି ବିୟର, ପୁରା ଅଲଗା ପ୍ରକାର ବିୟର ଥାଉ ଏଇଠି। ପୁରା ରେଡି।
ଏହି ଭିଡିଓଟି କେବଳ ସୂଚନା ଓ ମନୋରଞ୍ଜନ ଉଦ୍ଦେଶ୍ୟରେ ତିଆରି। ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଶୁଭ ସକାଳ ସାଙ୍ଗମାନେ, ଆଶା କରୁଛୁ ସବୁବେଳେ ଭଲରେ ଥିବା, ଖୁସିରେ ମଧ୍ୟ ଥିବ। ଆଜିର ଭିଡ଼ିଓ ମାନେ ଯେତେ ଭିଡ଼ିଓ ମୁଁ କଲେ ସମସ୍ତଙ୍କର ଟିକେ ଅଲଗା ପ୍ରକାର ହବ। ଆଗକୁ ଟିକେ ଟିପ୍ ଟିପ୍ ହେଇକି ଦେଖିଦେଇଥିବ। ତ ଆଉ ଗୋଟେ କଥା ହଉଛି, ହଁ, ଚିକେନ ଅଲରେଡି ଆସିଲି, ତା ସହିତ ବିୟର ଫିୟର ମଧ୍ୟ ସବୁ ଆଇଛି। ବିୟର ସହିତ ଭାଇ, ରିଏଲ ବିୟର ସହିତ ଆଜି ଚିକେନ ଉଠିବ, ତମ ଆଗରେ ପୁରା ଖୋଲାରେ ଦେଖିବ। ଆଉ ଭିଡ଼ିଓକୁ ଯଦି ପୁରା ଲାଷ୍ଟ ଦେଖିବ ପୁରା, ଆଉ ଭିଡ଼ିଓ ଯଦି ଅଧାରୁ ଦେଖିଦବ ଛାଡ଼ିଦବ, ଅଧାରୁ ଦେଖିଦବ ଛାଡ଼ିଦବ, ଟୋଟାଲ କିଛି ଜାଣିପାରିବନି। କାରଣ ଯେତେବେଳେ ବିୟର ସାଙ୍ଗରେ ପୁରା ଚିକେନ ମାଡ଼ କରିବା, ତା ମାନେ ଚିନ୍ତା କରିଦିଅ ଅଲଗା ଲେଭେଲ। ଭିଡ଼ିଓ ଲାଷ୍ଟ କେମିତି ଦେଖିବ, ନହେଲେ କିଛି ବୁଝିପାରିବନି। ସତ କଥା ଭାଇ ଓ ଭଉଣୀ ମାନେ। ଓକେ, ତ ଚାଲ ଯିବା ବେଳେ ସେ ଘରେ ଆମେ ରୋଷେଇ କରିବା। ବହୁତ ଦିନ ପରେ ସେ ଘରେ ମୁଁ ରୋଷେଇ କରିବି, ଯେହେତୁ ସେ ଘରେ 3-4 ମାସ ହେଲା ରୋଷେଇ କରିନି, ଚାରିପଟ ପାଣି ହେଇଯାଇଛି। ଭୂତିଆ ଜାଗାରେ ଆଜି ଆମେ ରୋଷେଇ କରିବା, ଯେହେତୁ ଭୂତିଆ ଜାଗା ହେଇଯାଇଛି ଆମ ଘରଟା, ଭୂତିଆ ଜାଗାରେ ଆସିକି ରୋଷେଇ କରିବା। ତ ଚାଲ ଯିବା ଏବେ। ଟିକେ ଚିକେନ ଏଇଠି ରହିଗଲା, ହଣ୍ଡା ଟପ୍। ବହୁତ ଦିନ ପରେ ଆମେ ଫାଷ୍ଟ ଚୁଲି ଗୋଟେ ଆଣିଛେ, ଚୁଲିରେ ମଧ୍ୟ ଆମେ ରୋଷେଇ ପତ୍ର କରିବୁ। ଆଉ ବ୍ୟାଗ ରହିଲା ପାଣି ବୋତଲ। ହଁ, ବିୟରଟା ଦେଖ, ବିୟରଟା କଣ ବିୟର ବେଶୀ ଏନେ ଖୋଲିବିନି, କାଳେ କି ଧୋଇଦେଲେ ଟିକେ ସଫା ଦେଖ। ସବୁ ଭାଙ୍ଗିଦେଲେ ଜାଳ ସୁବିଧା ହବ।
有人，
ପକେଇଦବା ପାଲ। ଚାଲ ଯିବା, ଏ ସବୁ ଛଡା ଛଡି କରିଦବା, ଛଡିଆ ଛଡି କରିକି ରେଡି କରିଦବା ଏଇଠି। ହେଲା, ପୁରା ରେଡି ମାରିକା ଛଡିଆ ଛଡିଆ ରସୁଣ, ପିଆଜ, ଅଦା, ଆଳୁ, ଟମାଟୋ ମଧ୍ୟ ଗୋଟେ ଅଛି, ଟମାଟୋ, ଲଙ୍କା ଫଙ୍କା ସବୁ ଅଛି। ହେଲା, ତ ଡିଆସିଲଟା ଖୋଲିଦବା। ଯୋଉ ପକୋଡ଼ି ସବୁ ପୁରେଇକି ଆଣିଛି ନା, ସବୁ ବାହାରିଲା। ଡିଆସିଲି, ରସୁଣ, ପଇସା ପକେଇଦବା।
有人，
ଗାଡ଼ି ତେଲ ପକେଇ ଛଡ଼ିଆ ଛଡ଼ି ଭଲ ସେ ଛଡ଼ିଆ କରିବା। ରସୁଣ ଅଦା ବଢ଼ିଆ ବଢ଼ିଆ ଛଡ଼ିଆ ହେଇଗଲା ଦେଖ। ତାପରେ ଏଇଠି ହେମଦସ୍ତାରେ ପଡ଼ିକି ଗୁଣ୍ଡ ଗୁଣ୍ଡ କରାହବ। କଣ କହିଲ, ଗୁଣ୍ଡ ଗୁଣ୍ଡ ନ କଲେ ଭଲ ଲାଗିବନି। ହଉ, ହଁ, ଆଉ ଗୋଟେ ଥର ଗୋଟା କରି ଖାଇଥିଲି, ଯଦି ଭିଡ଼ିଓ ନ ଦେଖିଥିବେ ମୁଁ ଆପଣମାନଙ୍କୁ ଦେଇଦେଉଛି, ସେ ଭିଡ଼ିଓ ଦେଖିନିଅ। ପୁରା ଗୋଟା ରୋଷେଇ, ପୁରା ସବୁ ଗୋଟା ପଡ଼ିଥିଲା ପିଆଜ ସହ। ଠିକ ଅଛି, ୟା ଦେହରେ ପକେଇଦେବା। ପୁରା ହାଲକାଟା ଏଇଟା ଟିକେ।
有人，
ଆମେରିକାକୁ ଏଇଟାକୁ ଗୁଣ୍ଡ କରିବାକୁ ପଡ଼ିବ। ସହିତ ଇଏ ରହିଲା ଭାତ, ଆମେ ଦୋକାନରୁ କିଣିକି ଆଣିଛୁ। ପିଆଜ, ତାର ତେଲଟା ରହିଲା ପକଟରେ, ତେଲଟା, ଏଇ ତେଲଟା ଛୋଟ ତେଲଟା ଆଣିଛି। ପୁରା ରେଡି ମାରିକି ପିଆଜଟାକୁ ଦେବା, ତାପରେ ଧୁଆ ହବ। ଏ ସବୁ ଜିନିଷଟା ଟିକେ ଛଡ଼େଇ ଛଡ଼େଇ ଦେଲେ ଗୋଟେ ଅଡ଼ୁଆ ତୁଟିବ ନା କଣ କହୁଛ? ଆଉ ଚିକଣ କି ରୋଷେଇଟା ହବ ସବୁବେଳେ। ଆଳୁ ତକ ଧୋଇବାକୁ ପଡ଼ିବ, ଆଳୁ ଆଉ ଟମାଟୋ।
ବସି ବସି ଧୋ।
ସେଟା ଟିକେ କଳାଳିଆ ଦେଖାଯାଉଛି ତ, କଳା ପାଣିଟା ସେଥିରେ ଟିକେ ଧୋଇଦେଲେ ଅଧିକ ମାଟି, ତାପରେ ଭଲ ପାଣିରେ ଆମେ ଧୋଇଲେ। ତାପରେ କଟାକଟି ଷ୍ଟାର୍ଟ କରିବା ପାଇଁ ଆଉଥରେ। ତ ଏମିତି ଗୋଟେ ତ କାଟିଦେଲେ ବି ଚଳିବ, ମାଡ଼ୁ ସେ ମନକୁ ଫେଣ୍ଟି ହେଇଯିବ ନା କଣ ଭାଇ? ମାନେ ଖସିବାରେ ସେ ରେଡ଼ି ହେଇଯିବ। ଚଲ, ସବୁ ଅଲରେଡ଼ି କାମ ସରିଗଲା। ଏବେ ଚୁଲି ଲଗା ଲଗି କରିବା। ଚିକେନ ବି ହଳଦୀ ଲୁଣ କିଛି ପଡ଼ିନି, ତାକୁ ପୁରେଇକି ଘାଣ୍ଟା ଘାଣ୍ଟି କରିକି ରୋଷେଇ ଷ୍ଟାର୍ଟ କରିଦେବା। ବିୟର କଟା ହେଲା, ବିୟର, ବିୟର ପୁରା ଏକ ନମ୍ବର ବିୟର, ପୁରା ବିୟର beer beer.
有人，
ଇଟା ଧୁଆ ହେଲା ଦିଟା। ତାପରେ ଯେହେତୁ କଣା ଅଛି, ଏବେ ଛୋଟ କଣାଟା, ତ ଏଇଟା ହେଲା ଇଟା ଉପରେ, ତ ଜାଳ ମୁହିଁବା ପାଇଁ ରହିଲା ଏ ଦିଟା। ବର୍ଷା ପାଗରେ ବିୟର ସାଙ୍ଗରେ ଚିକେନ ଖାଇବା ପୁରା ଅଲଗା ଲେଭେଲରୁ ଆସିବ ଗୋଟେ ଚାନ୍ସ। ଡିଆସିଲଟା ଜୟ ମାଲୋ ଲାଗିଯା ଚୁଲି। ପଇଲା ଟପ୍ ଟପ୍ ହେଇକି। ଆଉ ଝିପି ଝିପି ବର୍ଷା ଷ୍ଟାର୍ଟ ହେଇଗଲି, ତ କ୍ୟାମେରା ଦେଖିପାରୁଥିବେ ନାହିଁ। ବର୍ଷା ପାଗରେ ଚିକେନ ସହିତ ବିୟର ଉଡ଼ିବ ପୁରା। ଏଇଟା କଣ କି ଏ ପିମ୍ପୁଡ଼ିଟା ମରିଯିବ ରେ। ବର୍ଷା ପକେଇଲେ ଭୟ ଲାଗିଲି, ଶୀଘ୍ର ସରିଯାଏ। ଚିକେନ ଧୁଆ ଧୁଇ କରିଦେବା। ଚିକେନ ଚୁଲି ଲାଗିଲା ତ ପାଣି ତ ଗରମ ହେଲା। ଆଉ ଚିକେନଟା ଧୋଇବା। ବୋତଲଟା କଣ ହେଲା? ବୋତଲଟା ଏପଟେ ଅଛି, ଚିକେନ ବୋତଲଟା। ଲୁଣ, ହଳଦୀ, ଲୁଣ ହଳଦୀ ଏମିତି ଦରକାର ନା। ତ ଧୁଏ ସମୟରେ ଏଇଟା ଧୋଇଦେବା ଭଲସେ ଚିକେନଟା। ଓଃ, ବାହାରିଲା। ପୁରା ସାଇଜ୍ ଚିକେନ। ପାଣି ଦେବା ପୁରା ପାଣି ରେଡ଼ି। ପୁରା ଚିକେନଟାକୁ ଟିକେ ଭଲସେ ଧୁଆ ହବ। ରୁମ ଥିବ ନା, ଆକୁ ଭଲସେ ଟିକେ ଦେଖାହବ। କାହିଁକିନା ସେ ଯୋଉ କାଟୁଛନ୍ତି, କିଏ ଭଲ କାଟୁଛି କି ଖରାପ କାଟୁଛି ଆମେ କହିପାରିବା? ଆଉ ଟିକେ ଭଲସେ ଗୋଟିଏ ଆଡ଼କୁ ବଛା ହେଇକି ଧୁଆ ହବ। ସିଆଡ଼େ ଗରମ ହେଇଗଲି, ତେଲଟା ପକେଇଦେବି ବାଦଲ। ରହରେ, ସେ ଗରମ ହେଇଗଲି, ଦେଖିବା ତାକୁ ଛାଡ଼। ତେଲ ପକେଇଦେଲି, ତେଲ ପକେଇଦେବୁ। ଯାଉଛୁ ନା ଖୋଲି ପାରିବୁ କଣ ତୁ? ପକେଇ ପାରିବୁନି। ଏଟା ପୁରା ରେଡ଼ି ମାରେ ଗରମ ହେଇଲି ତ ପୁରା। ଏଇଟା କୋଉ ତେଲ କହିଲୁ? ଡବଲ ହିରୋଇନ, ଡବଲ ହିରୋଇନର ବାପା। ସବୁ ତେଲ ଦେଇଦେବା। ହଁ, ରେଡ଼ି। ତେଲ ଗରମ ହେଲା, ଆମେ ଚାଲ ଧୁଆ ଧୁଇ କରିଦେଇଥିବା। ଆଉ ମୁଁ ଟିକେ ସବୁବେଳେ ଚିକଣ କରି ଖାଇବା ଜିନିଷଟା କରେ ଯେତେବେଳେ କରେ। ପିଆଜଟା ଦବା। ପ୍ଲାଷ୍ଟିକ ଆମର। ଚାଲ, ଇଏ ହଉଥାଉ। ଚିକେନଟାକୁ 6-7 ଥର ଧୋଇଲି। ଏ ଯୋଉ ଲୁଣ ଏକାଥରେ ପକେଇଦବା। ଲୁଣଟା। ମୁଁ କ୍ରିକେଟ ଖେଳେ ପ୍ରାୟ ସମୟ, ତେଣୁ ସେ ବଲ୍ ଡବା ସବୁ ଆମ ଘରେ 50-60 ଟଙ୍କା ବଲ୍ ଡବା। ତାହେଲେ ହଳଦୀ ଦେବା। ଆଉ ଘାଣ୍ଟିଆ ଯା, ଟିକେ ଘାଣ୍ଟି ଦେବା ପିଆଜର। ତ ଚିକେନ ପୁରା ଦେଖ, ହଳଦୀ ଲୁଣ ପୁରା ରେଡି ମାରିକି ମିଶି ହେଇଯାଉଛି, ପୁରା ରେଡି ମାରି ମିଶିକି ଅଛି ପୁରା ଟାକା ଲାକା ଟାଙ୍ଗ ଟାଙ୍ଗ ଟାଙ୍ଗ। ଏଇଟା କେତେ ଗଲା? ଗରମ ହେଲା, ହାତରେ ଦେଇଦବା। ଗୋଟେ କଣ ହେଇଛି? ଆଣେ ଆଣେ, ଏଇଟା ଆଣେ, ଏଇଟା ଆଣେ, ଏଇଟା ଆଣେ।
ତାତିଥବ।
ସେଇଟା ଠିକ। ବର୍ଷା ବର୍ଷି ହେଲା କଣ କରିବା? ବର୍ଷା ହେଲା କଣ କରିବା? ଆଣେ। କୋଉଠି ତାତିଯିବ?
ତାତିଗଲା ରେ।
ଛୁଆ ଗାମୁଛା ଦେଇକି ତାତିଗଲା। ତୁ କେମିତି ଧରିଥିଲୁ ତାକୁ? ବର୍ଷା ଠିକ ସମୟରେ ହେଇଗଲା ଯେ ବର୍ଷା ହେଲା ବୋଲି ଆମେ ଆଇଲୁ ଭାରି ଘର ଭିତରକୁ। ଠିକ ଅଛି। ଅଦା ରସୁଣ ଏତେବେଳକୁ ପକଉଛୁ ଭାଇ, କୁହନି। ଅଦା ରସୁଣ ପଇଲା ଏତେବେଳକୁ। ଆଉ ଟିକେ ଛେଚିଥାନ୍ତୁ ନା। ଆଉ ଅଦା ରସୁଣ ପକେଇ ଦେଇକି ବସି ପଡ଼ିବା। କୁହନି ଭାଇ, ଯୋଉ ବର୍ଷା ହେଲା ଯିବି ଯିବି ଆଉ ଚୁଲି ଲାଗିପାରିବ ଆଉ ଲାଗିବ ଅସମ୍ଭବ ହେଇଗଲା ମତେ। ପିଆଜଟା ଟିକେ ପୋଡ଼ିଗଲା। ଆଉ ଟିକେ ଏପଟ ସେପଟ ଲାଗିଗଲା। ଆଉ ପିଆଜ, ଆଉ ପିଆଜଟା ପୋଡ଼ି ପୋଡ଼ି ଯାଉଛି ନା। ତେଲ ଅଧିକ ଅଛି, ପାଣି ପକେଇବା ତ ଆବଶ୍ୟକ ନାହିଁ, କାହିଁକିନା ତେଲଟା ଅଛି ନା। ଯଦି ପ୍ରେସର ଦେଇ ଘାଣ୍ଟିବେନି କି ଏ ପୁରା ଭାଙ୍ଗିଯିବ, କାହିଁକିନା ଆମେ କରୁଆ ରୋଷେଇ କରୁଛେ, ସିଧା ରୋଷେଇ ହବା ତାଟି ତ ଯଦି କରୁଆ କରୁଛେ, ପାଣି ଦେଇଦେବା ଟିକେ। ପାଣି ଦବା କଥା ନୁହଁ, ପାଣି ଦବାକୁ ପଡୁଛି, କଣ କରିବା? ପୋଡି ପୋଡି ଯାଉଛି ପିଆଜ ଗୁରା ନା। ମସଲାଟା ଏଇଟା କଣ? ଚିକେନ ମସଲାଟା ଦେଇଦେବା ସବୁ। ହଁ, 5 ଟଙ୍କା ତ ସବୁ ଦେଇଦେବା। ଆଉ ଚିକେନ ମସଲାଟା ଦେଇଦେଲା ଆମେ ସବୁ। ଚିକେନ ମସଲା, ଚିଲି ମସଲା, ଆଉ ବେଶୀ ଆମେ କିଛି ୟୁଜ କରୁନୁ। ହେଲା। ଲଙ୍କା ତେଲ ପକେଇଦେ ରେ, କାଟି ପକେଇଦବା ଏତିକି ତାକୁ, ନହେଲେ ପୁରା ଆଗ ନାଲି କି ପଡିଯିବ। ପୁରା ଗ୍ରେଭିର ମୁଣ୍ଡ ନା ଗ୍ରେଭି, ପୁରା ଗ୍ରେଭି କହିଲେ କଣ ଦେଖ, ପୁରା ଗ୍ରେଭି, ପୁରା ଗ୍ରେଭିଟା ଦେଇଦେବ। ମୁଁ ମସଲା ପକେଇନି। ମୁଁ ଆଜି ବିୟର ସାଙ୍ଗରେ ଚିକେନ ଖାଇବି ବୋଲି କହୁନି, କିନ୍ତୁ ଗୋଟେ କଥା ହଉଛି କଣ, ରିଆଲିଟି କଥା। ମୁଁ ଏମିତି କରୁଥିଲି, ଆପଣ କେବେ ହେଲେ ଖାଇବେନି, କାରଣ ଆଲକୋହଲ ଦେହ ପ୍ରତି ବହୁତ କ୍ଷତିକାରକ ହେଲା। ଆଉ ଗୋଟେ କଥା ହଉଛି, ଗ୍ରେଭିଟା ଯେତେ ଭଲସେ କରିବ, ତରକାରୀଟା ଏତେ ଗ୍ଲେଜ ଆସିବ ହେଲା। ପ୍ରାୟ ଗ୍ରେଭି ଗୁରା ବହୁତ ଭଲ କରିପାରନ୍ତିନି। ଆଉ ଏଠି ଯୋଉ ବାସ୍ନାଟା ହବନି, ନାକ ଖାଲି ଏପଟ ଭାଇ କୁହନି, ବାସ୍ନାଟା ଅଲଗା ପ୍ରକାର ହଉଛି ମାନେ ଗ୍ରେଭିଟା ପୁରା ଗ୍ରେଭିଟା ଦେଖ।
ତ ଚିକେନଟା ଦବା ପୁରା ଘାଣ୍ଟିକି। ପୁରା ହଳଦୀ ଲୁଣ ପଡ଼ିଯାଇଛି। ପୁରା ଚିକେନଟାକୁ ଭଲସେ କଷିବାକୁ ପଡ଼ିବ, ପୁରା ମସ୍ତ। ଟିକେ ଆଳୁ ସିଝିନି, ଆଳୁ ସିଝେଇ ଦେଇଛି ଚିକେନ। ହଁ, ଆଳୁ ସିଝିଲେ ତ ସିଝିଯିବ। ଆଉ ଟିକେ ପାଣି ଦେଇକି ଛାଡ଼ିଦବା ଆଉ ହେଲା, ପାଣି ଦେଇକି ଛାଡ଼ିଦବା ପୁରାପୁରି। ଆଉ ଘୋଡ଼େଇଦବା ଆଉ। ଘୋଡ଼େଇଦବା, ଖାଲି ଜାଲ ମୁହେଁ। ଆଉ କଷା ରେଡ଼ି ମାରିକି ହେଇଥିବ କଷେଇକି। ହଁ, ବାହାରିଲା।
ଅଲଗା ଲେଭେଲ।
ମାଲଟା ପୁରା ଅଲଗା ଲେଭେଲ ଅଛି। ଟଣ୍ଟଣା ରେଡ଼ି, ପୁରା କାଲ, ପୁରା କାଲ ଲାଗୁଛି। କଣ ଲେଖା ହେଇଛି? ଗୋଟେ ପ୍ରଜାପତି ଚିହ୍ନ ଅଛି, କେମିତି ଦାନ୍ତରେ ଖୋଲା ହବ? କରିଡର ବୋହିକି ନେବାକୁ ପଡ଼ିବ। ତ ଫାଇନାଲି ଚାଲ, ତରକାରୀ ରେଡ଼ି।
ଗୋଟେ ହାତରେ କେମିତି ଟେକୁଛୁ କହିଲୁ ତୁ? ଅଜାଡ଼ି ଗଲା ସବୁ ତରକାରୀ ଯା।
ଆର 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 ଚାଲ ରେ। ଉଫ୍, ତାତି କିଛି। ଚାଲ, ଆଗେ ପତ୍ର ଟିକେ ଛିଣ୍ଡେଇ ଦବା। ଛିଣ୍ଡେଇକି ଯେହେତୁ ଆମେ ବାହାରେ ଖାଇବା, ଆଗେ ତାଙ୍କୁ ଖାଇବାକୁ ଦେଇଦବା, କାହିଁକିନା ଅନେଇଥିବେ ନା। ତ ପତ୍ର ଏଇଠି ବସି ପଡ଼ିବା, ଅଖାଟା ନେଇ ସେଇଠୁ ପାଣି। ଆଉ ଯେହେତୁ ଆମେ ବିୟର ପିଇବୁ, ତା ପାଇଁ ବୋତଲ ଆଉ ଖଲି ସବୁ କିଛି ଅଛି। ବସି ପଡ଼ିବା ଏଇଠି ତଳେ, ହେଲା। ତ ଧୁଆ ଧୁଇ କରିକି ରେଡ଼ି କରିଦେବା। ପୁରା ଅଲଗା ପ୍ରକାର ଏମିତି ବିୟର ଉଡ଼ିବ ଚିକେନ ସାଙ୍ଗରେ। ସେଟାରେ ଭାତ କାଟିଦେବା। ଓକେ, ଗୋଟେ ଭାତ ବାହାରିଲା। ଚିକେନ ଟିକେ ବାହାରକୁ ପକେଇଦେବା। ଚୁଲି ଆମେ ପକେଇଥିଲେ? ହଁ।
ନା।
ଚୁଲି ପକେଇନି ନାଇଁ। ଚିକେନଟା ମସ୍ତ ଅଛି। ହଁ, ବାଦଲ ବଢ଼ିଆ ନାହିଁ? ପୁରା ମସ୍ତ। ଝୋଳଟା ଦେଖୁଛ ନା ନାଇଁ? ଖଣ୍ଡେ ବି ଚିକେନ ପକେଇଦେଲେ ଆଉ ଟିକେ ଝୋଳ ଧରିବା। ଚାଲ, ପୁରା ମସ୍ତ ହେଇଛି। ଦେଖିଲୁ ଭିଉଟା? ଆକୁ ଥୋଇଦବା, ସେ ଖାଇବ ଆଉ ସେ ଉପରେ ଥୋଇଦବା। ଆସିଛି ରହିଲା ଆଉ, କାହିଁକିନା ଏଇ ଜାଗାଟା ଭୟଙ୍କର ଜାଗା। ଯେହେତୁ ଆମେ ଗୋଟେ ଭୟଙ୍କର ଜାଗା, ଭୂତିଆ ଜାଗାରେ କରୁଛୁ କହିବାକୁ ଗଲେ, ତ ସେ ଜାଗା ଟିକେ ଆମେ ଭୂତିଆ ଜାଗା ନୁହେଁ, ଚାରିପଟେ ଲୋକ ରୁହନ୍ତି, କିନ୍ତୁ ଏ ଘରଟା ଆମର ଭୂତିଆ, କାହିଁକିନା ଏ ଘରେ ଆମର କେହି ରହୁନାହାନ୍ତି ନା, ସେଥିପାଇଁ। ପଥର ପଇଲା। ରେଡ଼ି। ପୁରା ମସ୍ତ ଚାକା ଲେଖା ବୁମ୍ ବୁମ୍ ପଦ କରିଦେଲି। ହଁ, ପୁରା ଭାତ ରେଡ଼ି, ଭାତ ରେଡ଼ି। ପୁରା ବିୟର ସାଇଜ ଉଠିଲା। ପୁରା ବିୟର କାଗଜ ସହ। ହଁ, ବାହାରିଲା। ଉଠୁନି ଉପରକୁ କଣ ଯେ ତଳୁ ବାଡ଼େଇଲେ ଉଠିବ। ପୁରା ଖୋଲିছে, କାଚ ଭାଙ୍ଗିଗଲା ଏଇଠୁ। ମୋ ପାଟି ଆଉ ଯାଇନି ତ। ଆରେ, ଏଇଠି କାଚ ଶଳା। ମୁଁ ଏମିତି ବାଡ଼େଇଥିଲେ ସେ ଉଠିଥାନ୍ତା ଉପରକୁ। ହଁ, ଏ ବାହାରିଲା ରେ। ଆରେ ବାହାରିଲା ଏଇଠି ବିୟର, ପୁରା ଅଲଗା ପ୍ରକାର ବିୟର। ଥାଉ ଏଇଠି, ଠିକ ଅଛି। ରେଡ଼ି ରହିଲା ଏଇଠି, ପିଆ ହବ। ଚିକେନଟା ରହିଲା ରେଡ଼ି, ପୁରା ରେଡ଼ି, ପୁରା ରେଡ଼ି। ମାରିକା ଗୁଳିଆ ଦାବିଆ। ପୁରା ରେଡ଼ି। ହାତ ତାତି ଯାଉଛି, ହାତ ତାତି ଯାଉଛି ପୁରା। ଚିକେନଟା ଗୁଳିଆ ହେଲା, ରେଡ଼ି। ଭଲ ଅଛି ବଟନି ମୋର। ତ ଚିକେନ ପୁରା ଗୁଳିଆ ହେଇଗଲା ପରେ ଦେଖିବା ଟେଷ୍ଟ କେମିତି ଅଛି। ଗୋଟେ ମନେ ପକେଇଲା, ବିୟର ଟିକେ ମାଡ଼ କରିବା। ଆକ୍ଚୁଆଲି ମୁଁ ବିୟର ପିଇ ପାରିବିନି, ଫୋପାଡ଼ି ଦେବା ବିୟରକୁ ନା କଣ କହୁଛ?
ଆକ୍ଚୁଆଲି ମୁଁ ବିୟର ମୋ ଲାଇଫ୍ରେ ମୁଁ କେବେ ପିଇନି। ଗୋଟେ ଥର ହନୁମାନ ଟନିଂ ଖାଇଥିଲି ଯୋଉ, ସେତିକି ପିଇଥିଲା। କୋଉଟା ବିୟରକୁ ଆଉ ବିୟର ପିଇ ହବନି ଶଳା, କିଏ ବିୟର ଗୁରା ପିଇବ? ଚିକେନ ମାଛ ଉଡୁଛି, ବିୟର ଉଡିବ। ଏ ଶଳା, ବିୟର ଗୁରା କିଏ ପିଇବ? ଚାଲ ଧର, ଦିଅ କେତେ ଅଛି ବିୟର, ଦେଖ ଦେଖ କେତେ ଅଛି ପୁରା, କେତେ ଅଛି। ଆକ୍ଚୁଆଲି ଆମେ ଜୀବନରେ ନିଶା ଫିସା ଖାଉନୁ, ଜାଣିଛ ନାଇଁ? ସେଥିପାଇଁ ଫୋପାଡ଼ିଥିଲୁ। ମୁଁ ଖାଲି ଦେଖିବା ପାଇଁ ଆପଣଙ୍କ କଲେଜ ନା, କିନ୍ତୁ ମୋ ଦ୍ୱାରା ହେଲାନି। କାରଣ ଯେ ପିଆ ଲୋକ ଭାଇ ପିଅ, ସିଧା ଫୋପାଡ଼ି ଦେଲା ସେଠି। କୁଆଡ଼େ ଯାଉଛି? ଆରେ ମୁଁ ଭାଇ ମାନେ ଫୋପାଡ଼ି ଦେଲି ବିୟର ପିଉନି ବୋଲି। ନୂଆଟା ଖୋଜୁ ଯାଇଛି। ଆଚ୍ଛା ଆଚ୍ଛା।
ତୁ ପିଆର ନାହିଁ, କାଇଁ କିଣିକି ଆଣୁଥିଲୁ ଯେ?
କିଣିକି ଆଣିଥିଲି। ମୁଁ ପିଆ ଲୋକ।
ଲସ୍ ହେଲା।
ଇଏ ସିନା ପିଆ ଲୋକ, ସେ ପିଇଦବ ନା କଣ ଭାଇ?
ରୋଷେଇ କରିଦେଲେ।
ବବ ଖାଇବା ଦବ ବାଦଲ। ତଣ୍ଟି ଲାଗିଲା, ଦୁଗୁନା ଖାଇଦେଇଛି ଆଜି। ଘରକୁ ନେଇଯିବା, ଘର ଭିତରକୁ।
କଣ?
ହଁ, ଖାଇଦବା ନା ଏଇଠି ଖାଇବା, ବସୁନୁ।
ବାବା, କାଇଁ କିଣିକି ଆଣିଲୁ? 200 ଟଙ୍କା ଗୋଟେ ଜିନିଷ, ତାକୁ ଫୋପାଡ଼ି ଦେଲୁ କେମିତି?
ଆଉ ଦେଇଥିଲେ 150 ଟଙ୍କା ମିଳିଥାନ୍ତା ବି ନାଇଁ, 100 ଟଙ୍କା ବିକି ଦେଇଥିଲେ ହେଇଥାନ୍ତା। ଆଳୁ ଦେଉଛ ନାଇଁ? ଆଳୁ ପୁରା ମସ୍ତ ମାନେ ସିଝିଛି ଆଳୁ। ଆଳୁ ମସ୍ତ, ଚିକେନ ଫିକେନ ବଢ଼ିଆ ବଢ଼ିଆ ସିଝି ଯାଇଛି। ତ ହେଲା ଭାତ ବାଦଲା ବାଦଲା ଚିକେନ ପିସ୍ ଦେଖୁଛ ନା, ଚୂଳଟା। ସବୁବେଳେ ଆପଣମାନଙ୍କୁ କହୁଛି, ଆଲକୋହଲ କେବେ ହେଲେ ପିଅନି, ଠିକ୍ ଅଛି? ଆଲକୋହଲ ପିଇଲେ ଭାଇ କିଡ଼ନୀ ଫିଡ଼ନୀ ଖରାପ ହେଇଯିବ ଆଉ ଦେହ ବି ବହୁତ ଖରାପ ହେବ। 4:10 ହେଇଗଲି, 4:10 ଟାଇମ୍ରେ। ଆମେ ଭାବୁଥିଲୁ 2ଟା ଭିତରେ ସରିଯିବ ରୋଷେଇ, କିନ୍ତୁ ଦେଖିଲା ଯୋଗୁ 4:10 ହେଇଗଲି। ହଉ, ଗରମ ଅଲଗା ପ୍ରକାର ହେଉଛି ଗରମ। ବର୍ଷା ହେଉଥିଲା, ଏଇନେ ବର୍ଷା ଛାଡ଼ିଲା, ସବୁ ଓଦା ହେଇଛି ଦେଖୁନ। ସେ ଘର ଭିତରେ ଯାଇକି ରୋଷେଇ ପତ୍ର କଲୁ ଆମେ। ହଉ, ମଜାମଜି କରିଦେବା। ସର୍ଫ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଭଲ ଛାଡ଼ିଥାନ୍ତା। ଭାତ ଖାଇଲେ ଆଉ କଂସା ମାଜିବ କିଏ? ଇଏ ଘରକୁ ଗଲେ ସାବୁନ ସାମ୍ପୁ ବି ଆଉ ଲାଗିବି ଧୁଆ ହାତ, ବୁଝିଲୁ କି? ପାଣି ଟିକେ ଖରାପ ଅଛି ତ। ଏଟା ଖୋଲିଦେ, ସବୁ ନଟି ବଟି ସବୁ ଆଇଲି। ଚାକିଆ ପାଇଁ ଟିକେ ବିକିଦେଲି ନା, ବୁଝିଲୁ କି? ସେ ନ ଆସିବାରୁ ନଟି ବଟି ସବୁ ଆଇଲି ସବୁ ବଢିଆ ବର୍ଷା ହେଲା ଯୋଉ। ଏଇଟା ଧୁଆ ପାଣି ଟିକେ ଛିଞ୍ଚି ଦେବା ଏଇଠି। ଆଇଁଷ ପାଇଁ ତ ପଡିଥିବ ନା ଏଇ। ଆଉ ଗୋଟେ କଥା କହିଦେଉଛି, ମୋ ଭାଇ ଓ ଭଉଣୀମାନେ ଧ୍ୟାନ ଦେବ। ଦେଖ, ଆଲକୋହଲ ମୁଁ ଟୋଟାଲ ଖାଇନି, ରାଣ ଖାଉଛି ଖାଇନି। ଯଦି ଆପଣ ଯାହା ଦେଖିଦେଇଛୁ ଫେକ୍ ଜିନିଷ ଦେଖିତ, ମୁଁ ବିୟର ପିଇବା ସମୟରେ ଅଧାକୁ ନେଇଥିଲି ଆଉ ପୁରେଇ ପାରିଲିନି ପାଟିକି। ଆଉ ଯଦି ବା ଯେଉଁଟା ପୁରେଇଥିଲି ସେଇଟା କାଢ଼ି ଦେଇଛି ବାହାରକୁ ଟୋପାଟେ, କାଳେ ଯିବ କି ପେଟକୁ। ଆଉ ମୁଁ ବି କେତେବେଳେ ପିଏନି। ତେଣୁକରି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, କେହି ବି କେବେ ହେଲେ ବି ଆଲକୋହଲ ପିଅନ୍ତୁ ନାହିଁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଯଦି ବା କିଛି ମୋ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଯଦି ବା କିଛି ମୋର ଭୁଲ ହେଇଯାଇଛି ଏ ଭିଡ଼ିଓ ମାଧ୍ୟମରେ, ତ ମୁଁ କାନ ଧରୁଛି, ସାନ ଭାଇ ଭାବିକି ମୋତେ କ୍ଷମା କରିଦେବ। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିଲା। ଆଉ ଏତିକି କହିବ, କେହି ବି କେହି ଆଲକୋହଲ ପିଅନ୍ତୁ ନାହିଁ ଭାଇ। ମୁଁ ନିଜେ ଆଖିରେ ଦେଖିଛି, ଆଲକୋହଲ ପିଇକି କିଛି ପରିବାର ଭାସି ଯାଇଛି, ବହୁତ ପରିବାର ଭାଙ୍ଗି ଯାଇଛି, ବହୁତ ଆକ୍ସିଡେଣ୍ଟ। ଭାଇ, ସେ ଜିନିଷ ଗୁଡ଼ା ସବୁ ମୁଁ କିଛି କହିପାରୁନି। ଏତିକି କହିବି, ଆଲକୋହଲ କେହି ପିଅନ୍ତୁ ନାହିଁ। ମୁଁ ଅନୁରୋଧ କରୁଛି, ଏତିକି ମୋ ରିକ୍ୱେଷ୍ଟ, ଅନୁରୋଧ, ସାନ ଭାଇ ଭାବିକି ମୋ କଥା ଟିକେ ରଖିବ। ମୁଁ ଆଉ ଯଦି ବା ବ୍ଲଗ୍ରେ କିଛି ଦେଖେଇଛି, ଆଲକୋହଲ ହେଇଛି ଟିକେ ତ ଦେଖିଥିବେ, ଫୋପାଡ଼ି ଦେଲେ ଆଲକୋହଲ, ସେ ଜିନିଷ ସବୁ ପିଅନ୍ତୁନି। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆଉ ବେଶୀ କିଛି କହିବାକୁ ଚାହୁଁନି। ଯଦି କିଛି ଭୁଲ ଅଛି, ମୋତେ ସାନ ଭାଇ ଭାବିକି ତ କ୍ଷମା କରିଦେବ। ଅନୁରୋଧ ରହିଲା, ରିକ୍ୱେଷ୍ଟ ରହିଲା। ହେଲା, ଆଉ ଭିଡ଼ିଓଟା ଲମ୍ବା କରିବିନି, ମୁଁ ଏଇଠି ରହୁଛି। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ବାଏ।